ମୋ ଗାଁ ମୋ ପାଇଁ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ, ଭଲ ଖବରକୁ ସ୍ୱାଗତ। ଏ ସପ୍ତାହର ସ୍ୱତନ୍ତ୍ର ପ୍ରସଙ୍ଗରେ ଆମ ଗାଁ ହାଲଚାଲ।
ଆମ ଗାଁ ହାଲଚାଲରେ ମୋ ଗାଁ ମୋ ସ୍ମୃତି। ପ୍ରାକୃତିକ ସ୍ୱର୍ଗ ଆମ ଗାଁ ମଠସାହି ରାଧାକାନ୍ତପୁର ହେଉଛି ମୋର ପ୍ରିୟ ସ୍ଥାନ, ଯେଉଁଠାରେ ମୋର ହୋଇଥିଲା ଷଠିଘର ଓ ଜନ୍ମ। ମୁଁ ମୋର ପିଲାଦିନର ମଧୁର ସ୍ମୃତିଗୁଡ଼ିକୁ ସାଇତି ରଖିଛି। ସହରର କୋଳାହଳ ଠାରୁ ଦୂରରେ ଅବସ୍ଥିତ ଏହି ଛୋଟ ଗାଁଟି ପ୍ରକୃତିର ଅପୂର୍ବ ଶୋଭାରେ ଭରପୁର। ସକାଳ ହେଲେ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦରେ ନିଦ ଭାଙ୍ଗେ। ଗାଁ ମୁଣ୍ଡରେ ଥିବା ରେବ ନଈ, ତା ଚାରିପାଖର ଘଞ୍ଚ ଗଛଲତା ମନକୁ ଅପାର ଶାନ୍ତି ଦିଏ। ବିଲରେ ଲହଡ଼ି ଭାଙ୍ଗୁଥିବା ସବୁଜ ଧାନ କ୍ଷେତ ଓ ସୂର୍ଯ୍ୟାସ୍ତ ସମୟରେ ଆକାଶର ରଙ୍ଗ ବେରଙ୍ଗର ଦୃଶ୍ୟ ସତରେ ଅବର୍ଣ୍ଣନୀୟ। ଗାଁର ଜୀବନଶୈଳୀ ବହୁତ ସରଳ ଓ ନିରାଡ଼ମ୍ବର। ଏଠାକାର ଲୋକମାନେ କଷ୍ଟ ସହିଷ୍ଣୁ ଓ ପରିଶ୍ରମୀ। କୃଷି ହିଁ ଏଠାକାର ଅଧିକାଂଶ ଲୋକଙ୍କର ମୁଖ୍ୟ ଜୀବିକା। ଗାଁର ମଣିଷମାନଙ୍କ ଭିତରେ ଥିବା ପାରସ୍ପରିକ ସମ୍ପର୍କ, ଭାଇଚାରା ଓ ସହଯୋଗ ମନୋଭାବ ସହରୀ ଜୀବନରେ ଦେଖିବାକୁ ମିଳେ ନାହିଁ। କୌଣସି ବିପଦ ଆପଦ ବେଳେ ସମସ୍ତେ ମିଳିମିଶି ଠିଆ ହୁଅନ୍ତି, ଯାହା ଗାଁକୁ ଏକ ବଡ଼ ପରିବାର ଭଳି ଅନୁଭବ କରାଏ। ଗାଁର ମଝିରେ ଥିବା ପୁରୁଣା ରାଧାକାନ୍ତ ମନ୍ଦିରଟି ହେଉଛି ଗାଁର ଆଧ୍ୟାତ୍ମିକ କେନ୍ଦ୍ର। ସକାଳ ସନ୍ଧ୍ୟାରେ ଶଙ୍ଖ, ଘଣ୍ଟା, ମୃଦଙ୍ଗ ଶବ୍ଦ ମନକୁ ଦିଏ ଶାନ୍ତି। ପର୍ବପର୍ବାଣୀରେ ଉତ୍ସବ ମୁଖର ହୋଇଉଠେ ଗାଁ ଦାଣ୍ଡ। ମା ବୁଢ଼ୀ ଜାଗୁଳାଇ ଓ ଶ୍ରୀ ରାଧାକାନ୍ତ ଠାକୁର ଆମ ଗାଁର ଆରାଧ୍ୟ ଦେବାଦେବୀ। ଗାଁ ମୁଣ୍ଡରେ ଶହ ଶହ ବର୍ଷର ପୁରୁଣା ସେଇ ବିଶାଳ ତେନ୍ତୁଲି ଗଛଟି ଯେପରି ଗାଁର ଇତିହାସକୁ ନିଜ ଭିତରେ ସାଇତି ରଖିଛି। ସେଇ ଗଛ ମୂଳରେ ବିରାଜମାନ ଆମ ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳାଇ ଠାକୁରାଣୀ। ସେ ଯେପରି ସାରା ଗାଁକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଯେକୌଣସି ବିପଦ ଆପଦରୁ ସେ ଆମକୁ ରକ୍ଷା କରନ୍ତି ବୋଲି ଆମର ଗଭୀର ବିଶ୍ୱାସ ରହିଛି। ସେହିପରି ଗାଁର କୂଳଦେବତା ପ୍ରଭୁ ଶ୍ରୀ ରାଧାକାନ୍ତ ହେଉଛନ୍ତି ଆମ ପାଇଁ ପ୍ରତ୍ୟକ୍ଷ ଦେବତା। ଠାକୁରଙ୍କ ଆଶୀର୍ବାଦ ଓ ମନ୍ଦିରର ସେହି ପବିତ୍ର ବାତାବରଣ ଆମ ମନରେ ଅପାର ଶାନ୍ତି ଓ ଆନନ୍ଦ ଭରିଦିଏ। ଆଧ୍ୟାତ୍ମିକ ଓ ସାମାଜିକ ଚେତନା ଆମ ଗାଁର ମଙ୍ଗଳ ପାଇଁ ରାଧାକାନ୍ତ ଠାକୁର ଓ ଗ୍ରାମ ଦେବତୀଙ୍କ ଆଶୀର୍ବାଦ ରହିଛି। ମନ୍ଦିର ଓ ଠାକୁରାଣୀଙ୍କ ପୀଠ କେବଳ ପୂଜା ପାଇଁ ନୁହେଁ, ବରଂ ଗାଁର ଲୋକଙ୍କୁ ଏକାଠି କରିବାର ଏକ ମାଧ୍ୟମ। ବିଶେଷ କରି ଦୋଳମେଳନ ସମୟରେ ଗାଁରେ ଯେଉଁ ଉତ୍ସବର ମାହୋଲ ସୃଷ୍ଟି ହୁଏ, ତାହା ଭାଇଚାରାର ଏକ ଅନନ୍ୟ ନିଦର୍ଶନ। ବିଭିନ୍ନ ଗାଁରୁ ବିମାନମାନ ଆସିବା ଓ ଚୂଡ଼ାକୁଟି ମେଲଣ ପଡ଼ିଆରେ ହେଉଥିବା ଜନସମାଗମ ଆମ ସଂସ୍କୃତି ଓ ଭାଇଚାରାକୁ ଜୀବନ୍ତ ରଖିବା ସହିତ ବ୍ୟବସାୟୀ ଓ ଅର୍ଥନୈତିକ କ୍ଷେତ୍ରରେ ଆଗେଇ ନେଇଛି। ସନ୍ଧ୍ୟାବେଳେ ଗାଁ ଦାଣ୍ଡରେ ବୁଢ଼ାଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଏକାଠି ବସି ଗପସପ କରିବା ଗାଁରେ ଏକ ସୁନ୍ଦର ପରମ୍ପରା। ସହରୀକରଣର ପ୍ରଭାବ ଆଜିର ଗାଁ ଉପରେ ପଡ଼ୁଥିଲେ ମଧ୍ୟ ଗାଁର ନିଜସ୍ୱ ପରିଚୟ ଓ ସୌନ୍ଦର୍ଯ୍ୟ ଏବେ ବି ଅକ୍ଷୁଣ୍ଣ ରହିଛି। ଗାଁ ମାଟିର ବାସ୍ନା, ସେଠାକାର ନିର୍ମଳ ବାତାବରଣ ମୋତେ ସବୁବେଳେ ନିଜ ଆଡ଼କୁ ଟାଣି ନିଏ। ମୋ ଗାଁ ମୋ ପାଇଁ କେବଳ ଏକ ସ୍ଥାନ ନୁହେଁ, ବରଂ ଏକ ଭାବନା, ଯାହା ମୋର ହୃଦୟରୁ ସବୁଠାରୁ ନିକଟତର। ଅତୀତର ସ୍ମୃତି ଓ ସାମାଜିକ ସଂସ୍କୃତିର ମୂଳଦୁଆ ମୋ ଗାଁଟି ହେଉଛି ପୃଥିବୀର ସବୁଠାରୁ ସୁନ୍ଦର ସ୍ଥାନ। ମୋ ଗାଁ କେବଳ କିଛି ଘରର ସମଷ୍ଟି ନୁହେଁ, ବରଂ ଏହା ମୋ ଅତୀତ ଅନେକ ମଧୁର ସ୍ମୃତି ଓ ସଂସ୍କୃତିର ଏକ ଜୀବନ୍ତ କେନ୍ଦ୍ର। ପ୍ରାକୃତିକ ପରିବେଶ, ନଦୀର ସ୍ପର୍ଶ, ଆମ ଗାଁ ପାଖ ଦେଇ ବହି ଯାଇଥିବା ରେବ ନଈ ହେଉଛି ଆମ ଗାଁର ଜୀବନ ରେଖା। ଏହି ନଦୀର ଶୀତଳ ଜଳ ଓ ନଦୀ କୂଳରେ ସେଇ ଶାନ୍ତି ପରିବେଶ ଆମ ସମସ୍ତଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ ପରି। ନଦୀ କୂଳରେ ବୁଲିବା, ପାଣିରେ ପହଁରି ଖେଳିବା, ସେଠାରେ ଥିବା ଜାମୁକୋଳି, କ୍ଷୀରିକୋଳି ଓ ବଇଁଚ କୋଳିର ମଧୁର ସ୍ୱାଦ ଆଜି ବି ମୋ ଜିଭରେ ଲାଗି ରହିଛି। ପିଲାଦିନେ ସାଙ୍ଗସାଥୀଙ୍କ ସହ ମିଶି ଏହିସବୁ ଫଳ ତୋଳିବାର ମଜା ହିଁ କିଛି ନିଆରା ଥିଲା। ଗାଁର ପ୍ରେରଣା ହେଉଛନ୍ତି ଗାଁ ମୁରବୀ ବୁଲା ନନା। ତାଙ୍କୁ 97 ପୁରି 98 ଛୁଇଁଲା। ତାଙ୍କ କର୍ତ୍ତବ୍ୟ ନିକଟରେ ହାର ମାନିଛି ତାଙ୍କର ବୟସ। ଗାଁର ସାମାଜିକ ଶୃଙ୍ଖଳା ଓ ମାର୍ଗଦର୍ଶନରେ ଗାଁ ମୁରବୀ ବୁଲା ନନାଙ୍କ ଭୂମିକା ଅତୁଳନୀୟ। ଆମ ପାଇଁ ସେ ନନା, ଅନ୍ୟମାନଙ୍କ ପାଇଁ ସେ ଜେଜେ। ସେ କେବଳ ଜଣେ ବୟସ୍କ ବ୍ୟକ୍ତି ନୁହନ୍ତି, ବରଂ ସେ ଗାଁର ଚଳନ୍ତି ଜ୍ଞାନକୋଷ ଓ ଶାନ୍ତିର ପ୍ରତୀକ। ତାଙ୍କର ସରଳ କଥାବାର୍ତ୍ତା, ଗାଁର ପୁରୁଣା କାହାଣୀ ଓ ଛୋଟ ପିଲାଙ୍କୁ ଦେଉଥିବା ଉପଦେଶ ଆମ ସମସ୍ତଙ୍କୁ ସଠିକ୍ ପଥରେ ଚାଲିବାକୁ ପ୍ରେରଣା ଦିଏ। ଗାଁର ଯେକୌଣସି ସମସ୍ୟା ହେଉ କିମ୍ବା ଆନନ୍ଦ, ବୁଲାନନାଙ୍କ ଉପସ୍ଥିତି ସବୁକିଛିକୁ ସମ୍ପୂର୍ଣ୍ଣ କରେ। ଏହିସବୁ ସ୍ମୃତି ପ୍ରକୃତି ଓ ମଣିଷକୁ ନେଇ ହିଁ ଗଠିତ ମୋ ଗାଁ ରାଧାକାନ୍ତପୁର। ସମୟ ବଦଳୁଛି, ଆମେ ବଡ଼ ହେଉଛୁ, କିନ୍ତୁ ରେବନଈର ସ୍ରୋତ, ଠାକୁରଙ୍କ ଆଶୀର୍ବାଦ ଓ ବୁଲାନନାଙ୍କ ପରି ବୟୋଜ୍ୟେଷ୍ଠଙ୍କ ଆଦର୍ଶ ଆମ ଭିତରେ ସବୁବେଳେ ଜୀବିତ ରହିବ। ଗାଁ ମାଟିର ଏହି ସମ୍ପର୍କ କେବେ ମଳିନ ପଡ଼େ ନାହିଁ, ବରଂ ଦିନକୁ ଦିନ ଅଧିକ ଗଭୀର ହୋଇଯାଏ। ଅତୀତର ସ୍ମୃତି ଓ ସଂସ୍କୃତିର ମୁକ୍ତ ସାହିତ୍ୟ। ଗାଁ କହିଲେ କେବଳ କିଛି ଘର ବା ଜନବସତି ନୁହେଁ, ଏହା ହେଉଛି ଆମର ପରିଚୟ, ଆମର ଶିକ୍ଷା ଏବଂ ଆମ ସଂସ୍କୃତିର ପ୍ରାଣକେନ୍ଦ୍ର। ସମୟର ସ୍ରୋତରେ ସବୁକିଛି ବଦଳି ଯାଉଥିଲେ ମଧ୍ୟ ମୋ ଗାଁର ସେଇ ପୁରୁଣା ପରମ୍ପରା, ସଂସ୍କୃତି ଆଜି ବି ମୋ ହୃଦୟରେ ସେମିତି ସତେଜ ହୋଇ ରହିଛି। ନଡ଼ା ଛପର ଘର ଓ ଗାଁ ଦାଣ୍ଡ। ଆଜିର କଂକ୍ରିଟ ଜଙ୍ଗଲ ଭିତରେ ମୋ ଗାଁର ନଡ଼ା ଛପର ଚାଳ ଘର ଗୁଡ଼ିକ ସତରେ ଏକ ଅଭୁଲା ସ୍ମୃତି। ବର୍ଷା ଦିନେ ଛପରରୁ ପାଣି ଛୁଆଁ ହେବା, ସେଥିରୁ ବାହାରୁଥିବା ମାଟିର ସୁବାସ ଏବଂ ଶୀତ ଦିନରେ ସେଇ ଚାଳ ଘରର ନିବିଡ଼ତା ଆଜିର ସହରୀ ଫ୍ଲାଟରେ ମିଳିବା ଅସମ୍ଭବ। ଗାଁର ଚାରିପାଖରେ ଥିବା ସେଇ ବାଉଁଶ ବାଡ଼ିର ସାଇଁ ସାଇଁ ଶବ୍ଦ, ସନ୍ଧ୍ୟାବେଳେ ପକ୍ଷୀଙ୍କ କୁଳୁ କୁଳୁ କୂଳ କୂଳ ନାଦ, ଫେରିବାର ଦୃଶ୍ୟ ଏବଂ ମୁକ୍ତ ପବନ ଆମକୁ ପ୍ରକୃତିର ନିକଟତର କରିଦେଇଥାଏ। ଜୀବନର ଝରଣାରେ ପାଲଟିଛି ରେବନଈରେ ଗାଧୁଆ ତୁଠ। ଆମ ଗାଁରେ ରେବନଈ ହେଉଛି ଆମ ପିଲାଦିନର ମିତ। ନଈ କୂଳରେ ସେଇ ଗାଧୁଆ ତୁଠରେ ସକାଳୁ ସକାଳୁ ଗାଁର ଲୋକଙ୍କ ଗହଳି, ପିଲାଙ୍କ ଖେଳକୁଦ ଓ ନଦୀର ସ୍ରୋତ ସହ ଜୀବନର ତାଳମେଳ ସତରେ ଅବର୍ଣ୍ଣନୀୟ। ନଦୀର ଶୀତଳ ପାଣିରେ ଗାଧୋଇଲେ ଯେଉଁ ତୃପ୍ତି ମିଳେ, ତାହା କୌଣସି ସୁଇମିଂ ପୁଲ୍ ଦେଇପାରିବ ନାହିଁ। ଗାଁ ଚାଟଶାଳୀ ଏବେ ହୋଇଛି ପକ୍କା ଘରର ସ୍କୁଲ। ସେଇ ପୁରୁଣା ଗାଁ ଚାଟଶାଳୀ ଥିଲା ଆମ ଶିକ୍ଷାର ମୂଳଦୁଆ। ଗୁରୁଜୀଙ୍କ ପାଖରେ ବସି ପାଠ ପଢ଼ିବା, ମାଟି ସିଲଟ ଖଡ଼ିଆଣିର ବ୍ୟବହାର, ସେହି ସମୟର ଶିକ୍ଷାଦାନ ପଦ୍ଧତି ଆମ ଜୀବନକୁ ଶୃଙ୍ଖଳିତ କରିଥିଲା। ଏହିଠାରୁ ହିଁ ଆମେ ସଂସ୍କାର ଓ ସଂସ୍କୃତିର ପ୍ରଥମ ପାଠ ଶିଖିଥିଲୁ। ମୋ ଗାଁ କେବଳ ଗୋଟିଏ ଭୌଗୋଳିକ ସ୍ଥାନ ନୁହେଁ, ଏହା ହେଉଛି ଏକ ଭାବନା। ଆଧୁନିକତାର ଚକଚକ୍ୟ ଆଲୋକରେ ଆମେ ହୁଏତ ବହୁତ ଦୂରକୁ ଚାଲିଯାଇଛୁ, କିନ୍ତୁ ଆଜି ବି ମନେ ପଡ଼ିଲେ ମୋ ଗାଁର ସେଇ ନଡ଼ା ଘର, ରେବ ନଈ ତୁଠ, ମା ବୁଢ଼ୀ ଜାଗୁଳାଇଙ୍କ ଆଶୀର୍ବାଦକୁ ଖୋଜୁଥାଏ। ଏହି ସଂସ୍କୃତି ଗୁଡ଼ିକ ହିଁ ମୋତେ ମୋ ଜୀବନର ସମସ୍ୟା ସମୟରେ ବଞ୍ଚିବାର ପ୍ରେରଣା ଦିଅନ୍ତି। ମା, ମାତୃଭୂମି, ମାତୃଭାଷାକୁ କେହି କେବେ ବି ଭୁଲି ପାରିବେ ନାହିଁ। ହଁ, ଜୁହାର। ଆଉ ଯାହା ଖୁସି ଲାଗୁଛି। ଆଉ ଯାଉ ଆମର ମାଙ୍କିଡ଼ିଆ ମଠସାହି ରାଧାକାନ୍ତପୁରର ଗାଁ ମୁରବୀ ଆଉ ବହୁତ ପୁରୁଣା ଲୋକ, ବର୍ତ୍ତମାନ ଆସିକି 97 ବର୍ଷ ପୁରୀ 98 ଚାଲିବାକୁ ବସିଲାଣି। ଆମର ବୁଲାନ୍ନା, ସମସ୍ତେ ଆମେ ସବୁ ବୁଲାନ୍ନା ବୋଲି ଡାକୁ। ଆଉ ଗାଁର ମୁରବୀ, ମୁଖ୍ୟ ମୁରବୀ। ଆଉ ଯାହା ବହୁତ ଖୁସି ଲାଗୁଛି। ଆଉ ଏବେ ବି ସେ ଚଳପ୍ରଚଳ ଅଛନ୍ତି। ଆଜିକାଲି ଛୁଆମାନେ କମ୍ ବୟସରେ କୁଡ଼ିଆ ହେଇଯାଉଛନ୍ତି, ଚଲାବୁଲା କରିପାରୁନାହାନ୍ତି। କିନ୍ତୁ ଆମର ବୁଲାନ୍ନା ପୁରା ହିରୋ, ପୁରା ଆମର ହିରୋ ପୁରା ହେଇକି ଅଛନ୍ତି ଏପର୍ଯ୍ୟନ୍ତ। ବୟସ 98 ହେଲେ ମଧ୍ୟ ପୁରା ହିରୋ ଭଳିଆ ହେଇକି ଅଛନ୍ତି। ଆଚ୍ଛା, କହିଲେ ଆପଣ ଆଗରୁ ଯେଉଁ ଦେଖିଛନ୍ତି, ମାନେ ଗାଁକୁ ଦେଖିଛନ୍ତି, ସହରକୁ ଦେଖିଛନ୍ତି, ଏବେ କେମିତି ଲାଗୁଛି ଆପଣଙ୍କୁ? ଗାଁ ସହର କେଉଁଟା ଭଲ ଲାଗୁଛି?
ଭଲ ଭଲ କେଉଁଠି ଅଛି ଭଲ? ସହରର ଗାଁର ଆଉ ଭଲ କ'ଣ ଅଛି? ଗାଁରେ ସ୍ୱାଧୀନ ହେଇଥିଲା। ସ୍ୱାଧୀନ କ'ଣ ମାନେ ଅଛି କ'ଣ ମୋତେ? ସ୍ୱାଧୀନ ହେଇଥିଲା, ଗୋଟେ ଗଛ କରିବ ମୁଁ କରିମି, ଫେର ଯାଇ ତ ସରକାରକୁ କହିମି, କାଟିବ ଫେର କଳ କହୁଥିଲା ଯାଇ କେଉଁଠି କାଟି ଆଣୁଥିଲୁ, ସେତିକି ହେଇପାରୁନି। ଏଇ ତ ସବୁ ସୁବିଧା।
ଆଚ୍ଛା, ଆଗରୁ ଯେମିତି ଆମର ଚାଷବାସ ହେଉଥିଲା, ଲୋକମାନେ ପନିପରିବା ବାଡ଼ିରେ ବଗିଚାରେ ଲଗାଉଥିଲେ, ଧାନ ଚାଷ କରୁଥିଲେ, ବିଭିନ୍ନ ପ୍ରକାର କରୁଥିଲେ। ଏବେ ତ ଧୀରେ ଧୀରେ ସବୁ ଜମିବାଡ଼ି କମିଗଲାଣି, ସବୁ କଂକ୍ରିଟ ଜଙ୍ଗଲ ହେଇଗଲାଣି, ନାଇଁ କହିଲେ ଅତ୍ୟୁକ୍ତି, ସହର ହେଇଗଲାଣି। ଏଇଟା ଦ୍ୱାରା ଆପଣ କେତେ ଦୂର ୟା ଉପରେ ମତାମତ କ'ଣ?
ହଉ, ମତାମତ ହେଉଛି କ'ଣ, ଆମର ମୋ କଥା ମୁଁ କହୁଛି, ଆମର କିଣା ହୁଏ ନା ପରିବା। ଆମର ପିଲା ସମସ୍ତେ ତ ନୂଆ ବୋଉ ଥିଲା, ତୁମ ଭୀମା କାବାଡ଼ର ବାଇଗଣ କରିଥିବ, ଯାଇକି ଦିନେ ଛଡ଼ା ଦିନେ ପାଣି ଦେଇ ଆଣିକି ଫସଲ କରୁଥିଲା। ଆମର କିଣା ହୁଏ ନା, ଖାଲି ଏଇ ଲୁଣ ତେଲ ଏମିତି ସବୁ ଆସେ। ଆଉ ବର୍ତ୍ତମାନ କ'ଣ କିଛି କରୁଛନ୍ତି ନା?
ଆଉ କିଛି ଚାଷ କରୁନାହାନ୍ତି। ଏବେ ପିଲାମାନେ ସବୁ ସହରୀ ବାବୁ ହେଇଗଲେଣି, ଆଉ ଚାଷବାସ ନାହିଁ। ତେଣୁ ସବୁ ଯାହା ହେଲା ବଜାରରୁ କିଣିକି ଆଣୁଛନ୍ତି। କିନ୍ତୁ ଆଗରୁ ଯେମିତି ଚାଷ କରୁଥିଲେ, ବାଡ଼ି ପରିବା ଯେତେ ସ୍ୱାଦୁ ଥିଲା, ଆଉ ସେ ଚାଷ କିଣାର ସ୍ୱାଦୁ ଅଛି କି?
ନା।
ଆଉ ସ୍ୱାଦୁ ନାହିଁ।
ନା।
ତେଣୁ ଆପଣ ସେଇ ପୁରୁଣା ଜିନିଷ ଖାଇଛନ୍ତି ବୋଲି ଏବେ ବି ଆପଣ ଅଛନ୍ତି, ପୁରା ସବୁ କିଛି ନିଜ କାମ ନିଜେ କରିପାରୁଛନ୍ତି। ଏବେ ବି ନିଜ କାମ ନିଜେ କାମ କରିପାରୁଛନ୍ତି। ଆଉ ତେଣୁ ବହୁତ ଖୁସି ଲାଗୁଛି। ଯାହା ହଉ, ଧନ୍ୟବାଦ। ଆଉ ଆପଣ ଏମିତି ଆପଣଙ୍କର ଆହୁରି ଏମିତି ଦୀର୍ଘାୟୁ ହଉ, ଆପଣ ଏମିତି ବଞ୍ଚିକି ରହିଥାନ୍ତୁ।
ଆଉ ଦୀର୍ଘାୟୁ ହଉ।
ଆପଣ ଆମକୁ ସେମିତି ଆଶୀର୍ବାଦ ଦଉଥାନ୍ତୁ। ଆଉ ଯାହା ହଉ, ଆପଣଙ୍କ ଆଶୀର୍ବାଦ ଥାଉ ଆମ ଉପରେ। ଆଉ ଖୁସି ଲାଗୁଛି।
ମୋର ଆଶୀର୍ବାଦ ସମସ୍ତଙ୍କୁ ଅଛି।
ଧନ୍ୟବାଦ।
ମୁଁ ସମସ୍ତଙ୍କୁ ସାହାଯ୍ୟ କରିଛି। ବୁଝିଲୁ, ଗାଁର ଏଠି ଗାଁର ସାର ସମସ୍ତଙ୍କୁ ସମସ୍ତେ ଅର୍ଥ କରିଛି, ପରିଶ୍ରମ କରିଛି।
ହଁ, ନାଇଁ। ଦେଖନ୍ତୁ, ଆମର ଯୋଉ ଆଗରୁ ପୁରୁଣା ଯୋଉ ଆମର ଗାଁ ଗହଳିରେ ସବୁ ଓଲୁଅ ବା ଓଲ କହନ୍ତି, ଓଲ ଗଛ। ଓଲ ଗଛ ଦେଖନ୍ତୁ କେମିତି ହେଇଛି ସବୁ ଓଲ ବଣ। ଆଉ ଏ ଓଲଟା ଦେହ ପାଇଁ ବହୁତ ହିତ। ପାଟିକି ଯେମିତି ସ୍ୱାଦ, ଦେହକୁ ସେମିତି ହିତ। ଏଟା ନିରୋଗ ଗୋଟେ। ଦେଖନ୍ତୁ, ଏଇଟା ଆମର ମାଙ୍କିଡ଼ିଆ ମଠସାହି ଆର ଆମର ଯେଉଁ ପୁରୁଣା ସ୍କୁଲ, 1955 ମସିହାରେ ସ୍କୁଲ ହେଇଥିଲା। ଆଉ ସ୍କୁଲରେ ସେତେବେଳେ ବହୁତ ପିଲାମାନେ ପାଠ ପଢ଼ୁଥିଲେ। ଏଠି ଚାଟଶାଳୀ, ପ୍ରଥମେ ଚାଟଶାଳୀ ହେଇଥିଲା। ଚାଟଶାଳୀରେ ଆମେ ବି ପାଠ ପଢ଼ିଛୁ। ଚାଟଶାଳୀ ପରେ ଏବେ ସ୍କୁଲ ହେଲା 1995ରେ, 55 ମସିହାରେ। ଆଉ ତା ପରବର୍ତ୍ତୀ ସମୟରେ ଏବେ ଏ ସ୍କୁଲଟିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ବଡ଼ ଦୁଃଖ ଲାଗୁଛି। ଗୋଟେ ସ୍କୁଲ ଥିଲା, 1955 ମସିହାର ସ୍କୁଲଟେ ଥିଲା, ଅନ୍ୟତ୍ର ସ୍ଥାନ କରାଯାଇଛି। ଏବେ ଯାହା ହଉ, ଏ ସ୍କୁଲର ଅଙ୍ଗନବାଡ଼ି ଚାଲିଛି। ଯାହା ହଉ, ପିଲାମାନେ ଆସିକି ଏଠି ପାଠ ପଢ଼ୁଛନ୍ତି, ଖେଳୁଛନ୍ତି। ଯାହା ହଉ, ଭଲ। ଠିକ୍ ଅଛି। ଏଇଠି ଭଲ ଖବର ଆପଣମାନଙ୍କୁ କିପରି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମର ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।